ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛେ ଆପଣମାନଙ୍କୁ କଳ୍ପନାର ଦୁନିଆକେ। ବହୁତ ଦିନ ପରେ ଆପଣମାନଙ୍କର ସାମ୍ନାକେ ନେଇକରି ଆସିଛେ ରାମ କଥାର ଆଉ ଗୋଟେ ଏପିସୋଡ଼। ଆଉ ଆଗରୁ ଯେନ୍ତା କହିଛେ, ଏଇଟା ମୋର ନିଜର ଜୁଡ଼ଲା କଥା ନୁହେଁ ସେ ମୁଁ ଯାହା ଦେଖିଛେଁ, ପଢ଼ିଛେଁ, ଶୁଣିଛେଁ, ସେଇ ସବୁକୁ ଆପଣଙ୍କର ପାଖକେ ଖାଲି ପହଞ୍ଚଉଛେଁ। ତ କାହାରିର ବି ଧର୍ମୀୟ ଭାବନାରେ ଆଘାତ ଦେବାର ମୋର ଉଦ୍ଦେଶ୍ୟ ନୁହେଁ ସେ। ଆଉ ହିନ୍ଦୁ ଧର୍ମରେ ତ ଜାଣିଛନ୍ ଆପଣ, ନାନା ମୁନି ନାନା ମତ। ଯେନ୍ତା ଗୀତାର ବହୁତ ଭାବାର୍ଥ ଆମେ ପଢ଼ବାକେ ପାଏସୁଁ, ହେନ୍ତା ରାମାୟଣ ଉପରେ ବି ବହୁତ ଜଣ ଲେଖିଛନ୍। ଆଉ ଆଜିକାଲି ଯେହେତୁ ନେଟ୍ର ଜମାନା, ଯିଏ ଜାଣା ପାରିଲେ ବି କହୁଛନ୍, ବହୁତଟେ ଚ୍ୟାନେଲ୍ ଅଛେ, କିଏ କେନ୍ ପ୍ରକାରେ ସେଟାକେ ଇଣ୍ଟରପ୍ରିଟ୍ କରୁଛନ୍, କହୁଛନ୍। ତ ଏନ୍ତା ବିଭିନ୍ନ ଚ୍ୟାନେଲ୍ ଦେଖିଲି, ବିଭିନ୍ନ ବହି ପଢ଼ିଲି, ଆଉ ସେଥିରୁ ଯେନ୍ ନିକର୍ଷଟେ ମୁଇଁ ପାଇଲି, ସେ ସବୁକେ ନେଇକରି ଆପଣମାନଙ୍କର ସାମ୍ନାକେ ଆସିଛେଁ। ତ ଆଜି ଆମେ ସୀତାଙ୍କର ଉପରେ କିଛି ଶୁଣମା। ସୀତାଙ୍କର କଥା ତ ସମସ୍ତେ ଜାଣିଛୁ, ଅତି ମହାନ ଚରିତ୍ର, ମହନୀୟ ଚରିତ୍ର, ଆଉ ପରମ ପୂଜ୍ୟା ଜନକ ନନ୍ଦିନୀ, ମିଥିଳା କୁମାରୀ, ବୈଦେହୀ ସୀତା, ବହୁତ ପ୍ରକାର ନାଁ ଅଛି ତାଙ୍କର। ଆଉ ଯେହେତୁ ରାଜା ଜନକଙ୍କର ପୁତ୍ରୀ, ତାଙ୍କୁ ଜାନକୀ କହେସନ୍। ମିଥିଳା ରାଜ୍ୟର ଯେହେତୁ ରାଜକୁମାରୀ, ତାଙ୍କୁ ମୈଥିଳୀ କହେସନ୍। ଆଉ କିଛି ଜଣ ବିଦେହ ରାଜ୍ୟ ବୋଲି ବୈଦେହୀ କହେସନ୍। ତ ରାଜକୁମାରୀ ହେଇକରି ସୀତା ଯେନ୍ ତ୍ୟାଗ କରିଥିଲେ, ତାର ପଟାନ୍ତର ନାଇଁନ। ସୀତାଙ୍କର ଜନ୍ମକେ ନେଇକରି ବି ବହୁତ ପ୍ରକାର ଷ୍ଟୋରି ଅଛେ। ଆଉ ସାଧାରଣତଃ ଆମେ ଯାହା ଜାଣିଛୁଁ, ଶୁଣିଛୁଁ, ସେଟା ହେଉଛେ ରାବଣ କାଣା କରିଥିଲା, ବହୁତ ଋଷିଙ୍କୁ ମାରିକରି ତାଙ୍କର ରକ୍ତକେ ନେଇକରି ଜନକଙ୍କର ରାଜ୍ୟରେ ପକେଇ ଦେଇଥିଲା, ରକ୍ତର ବର୍ଷା କରିଥିଲା। ତ ମିଥିଳା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଋଷିମାନଙ୍କର ପରାମର୍ଶରେ ଜନକ କାଣା କଲେ, ଯଜ୍ଞ କଲେ ଆଉ ହଳ ଧରିକରି ଚାଷ କରବାକେ ଗଲେ। ତ ସେ ହଳ ମୁନ ବାଜଲା ଗୋଟେ ବାକ୍ସରେ, ଆଉ ସେଥିରୁ ସେ ସୀତାଙ୍କୁ ପାଇଥିଲେ। ତ ଯେହେତୁ ସେ ଭୂମିରୁ ପାଇଥିଲେ ତାଙ୍କୁ, ତାଙ୍କର ଆଉ ଗୋଟେ ନାଁ ହେଲା ଭୂମିଜା। ତାଙ୍କୁ ଆମେ ଭୂମିରୁ ଜାତ ବି ବା ପୃଥିବୀର ପୁତ୍ରୀ ବି କହେସୁଁ। କିନ୍ତୁ ବାଲ୍ମୀକି ରାମାୟଣରେ ଲେଖା ହେଇଛେ, ରାଜା ଜନକ ଯେତେବେଳେ ସ୍ୱୟଂବର ସଭାରେ ସୀତାଙ୍କର ପରିଚୟ ଦେଉଥିଲେ, ସେ ସୀତାଙ୍କର ପରିଚୟ ହିସାବରେ ତାଙ୍କର ମାଆଙ୍କର ନାଁ ଯୋଗିନୀ କହିଛନ୍ ଆଉ ତାଙ୍କର ବାପା ଜନକ। ତ ଯୋଗିନୀ ହେଉଛନ୍ ରାଜା ଜନକଙ୍କର ଦ୍ୱିତୀୟ ସ୍ତ୍ରୀ। କିନ୍ତୁ ଆମେ ଜାଣିଛୁଁ ସୀତାଙ୍କର ମା ହେଉଛନ୍ ସୁନୈନା। ତ ଯୋଗିନୀଙ୍କର ଆଉ ଗୋଟେ ନାଁ ସୁନୈନା କି କାଣା, ଇଟା ମୁଇଁ ଖୋଜିକରି ନାଇଁ ପାଇଲି ଥିଲେ। ତ ଯଦି ଇଟା ସତ ଆଏ, ତାହେଲେ ସୀତା ଯେ ଭୂମିରୁ ଜାତ ହେଇଥିଲେ, ଇ ମତଟା ଖଣ୍ଡନ ହେଇଯାଉଛେ। ଆଉ ସୀତା ଯେତେବେଳେ ସାନ ଥିଲେ, ବହୁତ ସାନ ଥିଲେ, ଖେଳ ଖେଳରେ ସେ କାଣା କରିଥିଲେ, ଶିବଙ୍କର ଧନୁଷ ଯେନ୍ ରଖା ହେଇଥିଲା ରାଜା ଜନକଙ୍କର ଦରବାରରେ, ସେଟାକେ ସେ ନିଜର ବାଁ ହାତରେ ଉଠେଇ ଦେଇଥିଲେ। ତ ସେଟା ଦେଖିକରି ଜନକ ପ୍ରତିଜ୍ଞା କରିଥିଲେ ଯେ ଯେନ୍ ଶିବ ଧନୁଷକେ ଏତେ ବଡ଼ ବଡ଼ ମହାରଥୀମାନେ ଉଠେଇ ନାଇଁ ପାରବାର୍, ସେଟାକେ ମୋର୍ ସୀତା ଉଠେଇ ଦେଲା। ତ ଇତାରନୁ ବେଶୀ ଯେ ବଳଶାଳୀ ହେଇଥିବା, ସୀତାଙ୍କରନୁ ଯେ ବେଶୀ ଦିବ୍ୟତ୍ୱ ଲାଭ କରିଥିବା, ମୁଇଁ ତାର ହାତେ ସୀତାକେ ଦେମି। ଇଟା ଭାବିକରି ସେ ସୀତାଙ୍କର ସ୍ୱୟଂବର କରିଥିଲେ। ତ ସୀତା ହେନ୍ତା ଦୁର୍ବଳା ନାଇଁ ଥାଇ, ସେ ବି ଯୁଦ୍ଧଶାସ୍ତ୍ରରେ ନିପୁଣା ଥିଲେ। ଆଗ ତ ରାଜକୁମାରୀମାନଙ୍କୁ ବି ଯୁଦ୍ଧଶାସ୍ତ୍ର ଦିଆ ହେଉଥିଲା। ଆଉ ବିବାହ ବେଳେ ଯେତେବେଳେ ଜନକ ସୀତାଙ୍କର କୂଳର ପରିଚୟ ଦେଉଛନ୍, ସେ କହୁଛନ୍ ଯେ ସେ ହେଉଛନ୍ ନିମିଷ ବଂଶର। ତ ଆମେ ସମସ୍ତେ ଜାଣିଛୁଁ ରାମ ହେଉଛନ୍ ଇକ୍ଷ୍ୱାକୁ ବଂଶର, ଆଉ ରାଜା ଜନକ ନିମିଙ୍କର ଉତ୍ତରାଧିକାରୀ ଥିଲେ। ଆଉ ନିମି ଯେହେତୁ ନିଜର ଦେହ ତ୍ୟାଗ କରିଥିଲେ ସ୍ୱ ଇଚ୍ଛାରେ, ନିଜର ଇଚ୍ଛାରେ ଦେହ ତ୍ୟାଗ କରିଥିଲେ, ସୂକ୍ଷ୍ମ ରୂପରେ ସେ ରହିଥିଲେ, ତାଙ୍କୁ ବିଦେହ କୁହାଯାଏସି। ନିମିଙ୍କର ଆଉ ଗୋଟେ ନାଁ ବିଦେହ। ତାଙ୍କର ପରେ ପରେ ଯିଏ ବି ହେଲେ ତାଙ୍କୁ ବିଦେହ କୁହାଗଲା। ସେଥିରୁ ସୀତାଙ୍କୁ ବୈଦେହୀ କୁହାଗଲା। ଏଇଟା ବି ଗୋଟେ ମତ। ତ ରାଜା ନିମିଙ୍କର କାହାଣୀ ତ ଆଉ ଗୋଟେ ଏପିସୋଡ଼ ଶୁଣବାକେ ଚାହିଁବେ ଯଦି କହିମି ସେଟା। ତ ଏନ୍ତା ସୀତାଙ୍କର ବିଭିନ୍ନ ନାଁ ବି ଅଛେ, ତାଙ୍କର ଜନ୍ମ ବୃତ୍ତାନ୍ତ ବି ଅଲଗା ଅଲଗା ଅଛେ। ତ ଆଜିକାଲି ରିସର୍ଚ୍ଚର ମାନେ କହୁଛନ୍ ସୀତାଙ୍କୁ ଯେନ୍ ଭୂମିଜା କହୁଛନ୍, ଭୂମିରୁ ଜାତ ହେଇଥିଲେ, ସେଟା ନୁହେଁ। ସେ ଜନକ ଆଉ ରାଣୀ ଯୋଗିନୀଙ୍କର ନିଜର ପୁତ୍ରୀ ଥିଲେ। ତ ସେ ଯାହା ବି ହେଉ, ଇଟା ଗୋଟେ ମତ। ତାପରେ ସୀତା ବିବାହ କରି କରି ଅଯୋଧ୍ୟାକେ ଗଲେ। ଅଯୋଧ୍ୟାରେ ରାଣୀ କୈକେୟୀ, ମନ୍ଥରା ଯାହା କଲେ, ତାଙ୍କୁ କେନ୍ତା ବନବାସ ହେଲା, ଏସବୁ ତ ଆମେ ସମସ୍ତେ ଜାଣିଛୁ। ସୀତା ଚାହିଁଥିଲେ ରାଜଉଆସରେ ରହିଯାଇପାରିଥିତେ, କେହି ବି ତାଙ୍କୁ ମନା ନାଇଁ କରିଥିତେ କି କେହି ବି ତାଙ୍କୁ ବଦନାମ ନାଇଁ କରିଥିତେ। ରାମଚନ୍ଦ୍ରଙ୍କୁ ବନବାସ ହେଇଥିଲା, ସୀତାଙ୍କୁ ନାଇଁ ହେଇଥାଇ। ତଥାପି ସେ ବାହାରିଲେ, ସ୍ୱାମୀ ସାଙ୍ଗେ ଜିମି ବୋଲି ବାହାରିଲେ। ଆଉ ବଣରେ ସେ ଯାହା କଷ୍ଟ ସ୍ୱୀକାର କଲେ, ସେ ଯାହା ନିର୍ଯାତନା ପାଇଲେ, ସେ ଯାହା ରାବଣର ବନ୍ଦୀ ହେଇକରି ରହିଲେ, ଏସବୁ ଦେଖିଲେ ସୀତାଙ୍କର ଚରିତ୍ରର ମହନୀୟତା ଜଣାପଡ଼୍ସି। ସେଥିର୍ଲାଗି ସେ ଆମର ନମସ୍ୟା, ଆମର ପୂଜ୍ୟା। ରାବଣ ତାଙ୍କୁ ନିଜର ଉଆସରେ, ରାଜ ଉଆସରେ ନାଇଁ ରଖିକରି ଅଶୋକ ବାଟିକାରେ ରଖିଲା। ସୀତା ଚାହିଁଥିଲେ ସେନୁ ଆରାମସେ ଆସିପାରିଥିତେ, କାରଣ ସେ ଦୁର୍ବଳା ନାଇଁ ଥାଇ। କିନ୍ତୁ ସେ ଚାହିଁଲେ ଯେ ତାଙ୍କର ସ୍ୱାମୀ ରାମଚନ୍ଦ୍ର ଆସୁନ୍, ରାବଣର ନିପାତ କରୁନ୍, ରାବଣର ବଂଶ ବିନାଶ କରୁନ୍। କାରଣ ରାବଣ ଏତେ ପ୍ରତିପତ୍ତିଶାଳୀ ହେଇଯାଇଥିଲା, ଏତେ ସେ ଋଷିମାନଙ୍କର ହତ୍ୟା କରୁଥିଲା, ଏତେ ହିନ୍ଦୁ ଧର୍ମର ନାଶ କରୁଥିଲା ଯେ ରାମଚନ୍ଦ୍ରଙ୍କର ଜୟଗାନ ହେଉ, ସେ ଆସିକରି ରାବଣର ବଂଶ ନିପାତ କରୁନ୍ ଆଉ ତାଙ୍କର ଜୟଗାନ ହେଉ। ଏଥିର୍ଲାଗି ସେ ସେନ ବନ୍ଦିନୀ ହେଇକରି ରହିଲେ। ଏନ୍ତା ବିଭିନ୍ନ ବହି ପଢ଼ୁ ପଢ଼ୁ, ବିଭିନ୍ନ ଚ୍ୟାନେଲ୍ ସର୍ଚ୍ଚ କରୁ କରୁ ଜାଣବାକେ ପାଇଲି ଗୋଟେ ଜିନିଷ, ଯେନ୍ଟାକି ଆଶ୍ଚର୍ଯ୍ୟ ଲାଗଲା ମୋତେ, ଯେ ଆଜିକାଲି ରିସର୍ଚ୍ଚର ମାନେ କହୁଛନ୍ ବାଲ୍ମୀକି ରାମାୟଣରେ ଉତ୍ତରାକାଣ୍ଡ ନାଇଁ ଲେଖା ହେଇଥାଇ, ଉତ୍ତରାକାଣ୍ଡଟା ପଛେ ଯୁଡ଼ା ହେଇଛେ ଆଉ ବାଲ୍ମୀକି ରାମାୟଣଟା ଯୁଦ୍ଧକାଣ୍ଡରେ ସରିଯାଉଛେ। ଯୁଦ୍ଧକାଣ୍ଡ ଯେନ୍ଟାକି ରାମଙ୍କର ରାଜ୍ୟାଭିଷେକ ହେଉଛେ, ସେତ୍କିରେ ସରିଯାଉଛେ ବାଲ୍ମୀକି ରାମାୟଣ। ଆଉ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମାୟଣରେ ଉତ୍ତରାକାଣ୍ଡ ଅଛେ, ବାକି ସେନ ଧୁବାର ଲାଞ୍ଛନା, ସୀତାଙ୍କର ଅଗ୍ନି ପରୀକ୍ଷା ଆଉ ମେଦିନୀ ଗର୍ଭକେ ପଶିଯିବାରଟା, ଏସବୁ କିଛି ବର୍ଣ୍ଣନା ନାଇଁନ। ରାମଙ୍କର ରାଜ୍ୟାଭିଷେକ ହେଉଛେ, ତାପରେ କାକଭୂଷଣ୍ଡୀ ଉପାଖ୍ୟାନରେ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମାୟଣଟା ସରିଯାଉଛେ। ତ ସୀତାଙ୍କର ନିର୍ବାସନ, ଧୋବାର ଲାଞ୍ଛନା, ସୀତାଙ୍କର ପୃଥିବୀ ଫାଟିକରି ତାର ଗର୍ଭକେ ପଶିଯିବାରଟା, ଏସବୁ ମନଗଢ଼ା ଆଉ ଏସବୁ ରାମଙ୍କର ଚରିତ୍ର ହନନ ଲାଗି ପଛେ ଯୁଡ଼ା ହେଇଛେ ବୋଲି ଆଜିର ରିସର୍ଚ୍ଚର ମାନେ କହୁଛନ୍। ଆଉ ଏଇଟା କେତେ ଦୂର ସତ, ମୁଇଁ ଆପଣମାନଙ୍କର ଉପରେ ଛାଡ଼ିଲି। ଆପଣମାନେ ଯଦି ଆଗ୍ରହ ଅଛେ ତ ପଢ଼ବେ, ନେଟ୍ ସର୍ଚ୍ଚ କରୁନ୍, ବିଭିନ୍ନ ବହିକେ ଯାଉନ୍। ଏନ୍ତା ବହୁତଟେ ଲିଙ୍କ ଅଛେ ଯେନ୍ଟାକି ଆପଣମାନେ ଯାଇପାରିବେ। ଡକ୍ଟର କୁମାର ବିଶ୍ୱାସ, ଯିଏକି ରାମକଥା ଉପରେ ବହୁତ ବର୍ଷ ହେଲା କହି ଆସୁଛନ୍। ଆଉ ଗୋଟେ ଚ୍ୟାନେଲ୍ ଅଛେ thanks Bharat ବୋଲି, ଆଉ ଗୋଟେ ଅଛେ ସତ୍ୟ କି ଖୋଜ। ଏନ୍ତା ରାମକଥା ଉପରେ ବହୁତ ଚ୍ୟାନେଲ୍ ଅଛେ, ଆପଣମାନେ ଯେନ୍କେ ଯାଇକରି ଶୁଣିପାରିବେ, ଦେଖିପାରିବେ, ଜାଣିପାରିବେ ଯେ ଅସଲ ସତ୍ୟଟା କାଣା। ଆଉ ସବୁଠାନୁ ବେଷ୍ଟ ହେଉଛି ଆପଣମାନେ ଯଦି ବାଲ୍ମୀକି ରାମାୟଣ ପଢ଼ିପାରିବେ ତ, କି ଗୋସ୍ୱାମୀ ତୁଳସୀ ଦାସଙ୍କର ରଚନା ପଢ଼ିପାରିବେ ତ ବି ଆପଣମାନେ ଜାଣିପାରିବେ। ରାମଙ୍କର ଯେନ୍ ଚରିତ୍ର ଆମର ସାମ୍ନାରେ ଅଛେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେ ଚରିତ୍ରକେ ଦେଖିଲା ବେଳକେ ସୀତାଙ୍କର ନିର୍ବାସନ, ସୀତାଙ୍କର ଭୂଇଁ ଗର୍ଭକେ ପଳାବାର, ଏସବୁ ଟିକେ ଖାପ ବି ନାଇଁ ଖାଇବାର। ସବୁଦିନ ଆମେ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ହିସାବରେ ଦେଖି ଆସିଛୁ। ବାଲ୍ମୀକି ତ କେବେ ତାଙ୍କୁ ଭଗବାନ ବୋଲି ନାଇଁ କହି, କିନ୍ତୁ ଆମେ ତାଙ୍କୁ ଭଗବାନ ହିସାବରେ ମାନିଛୁ। ଅବତାର ନେଇକରି ବି ସେ ଯେନ୍ କଷ୍ଟ ସହିଲେ, ମଣିଷ ହେଇକରି ବି ସେ ଯେନ୍ କଷ୍ଟ ସହିଲେ, ଆମେ ତାଙ୍କୁ ଭଗବାନର ଆଖ୍ୟା ଦେଇଛୁ ଆଉ ଦେମୁ ସବୁବେଳେ। ତ ବାକି କଥା ଆପଣମାନଙ୍କର ଉପରେ ଛାଡ଼ିଲି, ଆପଣମାନେ ଚାହିଁଲେ ଯାଇପାରିବେ ଲିଙ୍କକେ ଆଉ ଦେଖିପାରିବେ। ତ ଆଜିର ଲାଗି ଏତିକିରେ ରହିଲି, ଫେର୍ ଗୋଟେ ରାମାୟଣର ଆଉ କିଛି ନୂଆ ନେଇକରି ଆସ୍ମି।